କଇଁ ଛମା ଛମା। ତମେ ମଲ୍ହାର ବାବୁଟି, ମୁଁ ଶୁଣିଥିଲି ତମେ ମୋ କଇଁକୁ ମାରି ଦେଇଛ। ହେଲେ ଏଇଠି ଆସି ଶୁଣିଲି ମୋ କଇଁ ମରିନି, ତମକୁ ବାହା ହେଇ ସେ ରଜା ଘରର ବୋହୂ ହେଇଛି। ଡାକିଲ ଡାକିଲ, ଢେର ଦିନ ହେଲା ତାକୁ ଦେଖିନି, ତାକୁ ଟିକେ ମୁଁ ଆଖି ପୁରେଇ ଦେଖେ। ମଲା ମଲା ମଲା, ଏଠି କିଏ କାନ୍ଦୁଛି ବା?
ତୋ ଅଲିଅଳି ଭଉଣୀ କଇଁ।
ଏ ବାବୁ, ମୋ ଭଉଣୀ ଏମିତି ଲଙ୍ଗୁଳି ନୁହଁ। ଏଇଠି ପଡ଼ିଲା କାନିରେ ଗଣ୍ଠି। ଯଦି ଏ ମୋ ଭଉଣୀ କଇଁ ହେଇଥିବ, ତାହେଲେ ତା ତଣ୍ଟି ଚିପି ମାରିଦେବି।
Is it? ତାହେଲେ ଦେଖ, ମାରିଦେ ଏଟାକୁ।
ଆଲୋ ଏ ବୁଢା ବୁଢୀ, ମୋ ବୋଉକୁ ଯମ ଘୋଷାଡ଼ିକି ନେଲା। ଏତେ ବଡ ସିନ୍ଦୁର ଟୋପା ନାହିଁ, ସେ ନଈ ସେପାରିକୁ ଚାଲିଗଲା। ଆରେ ଦିନେ ହେଲେ ବି ତା ମୁହଁ କେହି ଦେଖିନି। ତୁ ତାରି ପେଟରୁ ଜନ୍ମ ହେଇ ଏମିତି ଲଙ୍ଗୁଳି ହେଇ ବୁଲୁଛୁ, ଛି, ମରଣ ହେଲାନି ତତେ।
ଏତେ ପୋଷାକ ନିଜ ଇଚ୍ଛାରେ ମୁଁ ପିନ୍ଧିନି ଲୋ ଭାଇ। ଏଇ ପୋଷାକ ଏ ମତେ ଜୋର କରି ପିନ୍ଧେଇ ଦେଇଛନ୍ତି। ସେତିକିରେ ଆଙ୍କ ମନଟା ଶାନ୍ତି ହେଲାନି ଯେ। ଜାଣିଛୁ ଭାଇ, ମତେ ଜୋର କରି ପରପୁରୁଷ ପାଖକୁ ପଠେଇ ଦଉଛନ୍ତି।
ବେ ତୁ ଅଣ୍ଡିରାଟା ନା ଛମା ଛମା ବା? ଯୋଗଣିଖିଆ ମାଇପକୁ ଭଡା ଲଗେଇବାକୁ ଯାଉଛୁ। ଆହା ଲୋ ସୁନ୍ଦର କଖାରୁ ଫୁଲ, ଉପରଟା ତୋର ଚିକଣ ଚିକଣ, ଭିତରଟା ତୋର କଣ। ସେଇଠି ଅନେଇଲୁ, ହାତେ ମାପି ଚାଖେଣ୍ଡେ ଚାଲିବୁ, ତା ନହେଲେ ବୋପା ବାହାଘର ଦେଖାଇଦେବି ରେ ପୁଅ।
ଏକ ଶଳା ହିଞ୍ଜଳା, ଏକ ତୋର ମନେ ରଖିବା ଉଚିତ, ଏ ରଜା ଘର ଛାତ ତଳେ ଛିଡା ହେଇଛି, ଆଉ ତୋ ଭଉଣୀ କଇଁ ନଈରେ ଘର କରିଛି। କେତେବେଳେ କୁମ୍ଭୀର କରି ମାରି ବସିବ ଯେ ତୁ ଶଳାଟା ଟେର ପାଇବୁ ବେ।
ଏ ଛମା ଛମା, ଏ ନାନୀ କାନିରେ ବଣ୍ଟା ଗଡ଼େଇଲେ ନା ବାଘ ବି ଲାଙ୍ଗୁଡ଼ ଯାକେ। ଆଉ ତୁ ତ ଛେଳି ଛୁଆଟା, ଖାଲି ମୋ ଭଉଣୀ ଅଡୁଆ କରୁଛି, ତା ନହେଲେ ଯାଉନୁ। ଆଲୋ ଏ କହି ଚାଲ ଏଠୁ ପଳେଇ ଚାଲ, ତା ନହେଲେ ଯୋଗଣିଖିଆଟା ଆଉ କୋଉ ଯୋଗଣିଖିଆ ପାଖରେ ତତେ ନେଇ ଶୁଆଇ ଦବ।
ହଁ, ମୁଁ ଯିବି।
ଯିବୁନୁ କଣ, ଏଠି ରହି ମରିବୁ?
ମରିଗଲେ ବି ତରି ଯିବି, କିନ୍ତୁ ତୋ ସାଙ୍ଗରେ ଗଲେ ନିହାତି ଲାଜରେ ମରିବି, ନିହାତି ଗାତରେ ପଶିବି।
ଆଲୋ ତୁ ମୋ କଥା ବୁଝୁନୁ କାହିଁକି?
କଣ ବୁଝେଇବୁ? ଆ ବାପା ବୋଉ ମରିଗଲା ପରେ ତୋ କଥା ମୋର କେତେ ମନେ ପଡିଛି। ସୁନା କାନ ଫୁଲ ନ ହେଲା ନାହିଁ, ରୂପା ପାଉଁଜି ଦବ ବୋଲି କହିଥିଲୁ ଯେ ଗଲୁ ଯେ ଗଲୁ, ଆଉ ତୋର ଦେଖା ମିଳିଲାନି। ଆଜି ଆସି ମୋ ପାଇଁ ବ୍ୟସ୍ତ ହେଇ ପଡୁଛୁ।
ଆଲୋ ବ୍ୟସ୍ତ ହେବିନି କେମିତି? ତୁ ପୁରା ମୋ ଅଲିଅଳି ଭଉଣୀ।
ହଁ, ଭଉଣୀ କଥା ମନେ ଅଛି, ହେଲେ ମୋ ପାଉଁଜି କଥା ତୋର ଜମା ମନେ ନାହିଁ। ଚାଲିଯା, ଚାଲିଯା।
ଆଲୋ ଏ କଇଁ, ଆଲୋ ଆଣିଥିଲୁ ତୋ ପାଇଁ ରୂପା ପାଉଁଜି ଆଣିଥିଲି, କାଳେ ରୂପା ପାଉଁଜି ପସନ୍ଦ ହେବନି, ସେଥିପାଇଁ ଦବାକୁ ଡର ଲାଗୁଛି। ତୋର ଯଦି ରୂପା ପାଉଁଜି ପିନ୍ଧିବାକୁ ଏତେ ପସନ୍ଦ, ତାହେଲେ ଆ ମୋ ପାଖକୁ ଆ, ମୁଁ ଆଜି ନିଜ ହାତରେ ତତେ ପିନ୍ଧେଇ ଦେବି। ଆଲୋ ଆ ମୋ ପାଖକୁ ଆ।
ତାକୁ କହିବୁ ଯେତେ ଶୀଘ୍ର ପଳେଇ ଯାଉ, ତା ନହେଲେ ରାଜା ଘରର ଷ୍ଟାଣ୍ଡାର୍ଡଟା କମି ଯାଉଛି। ଯାହା କହିଲି ସେୟା କରେ।
ଚାଲିଯା ଭାଇ, ଚାଲିଯା। ତୋର ଏ ବେଶ ପୋଷାକ ଦେଖିଲେ ରାଜା ପୁଅକୁ ଲାଜ ଲାଗୁଛି। ନାଇଁ ନାଇଁ, ତମେ ଜମା ବ୍ୟସ୍ତ ହୁଅନି, ସେଠୁ ପଳେଇବ ଭାଇ। ହେଲେ ଭାଇ, ତୁ ଯାଉନୁ, ଯା ପରେ କହିଲି, ତୁ ଯାଉନୁ କାହିଁକି? ଏମାନେ ମତେ ଏଠୁ ବିଦା କରିଦେବେ, ତତେ କଣ ଭଲ ଲାଗିବ?
ମୁଁ ଜମା ସହିପାରିବିନି।
ତାହେଲେ ଏତେ କହିଲା ପରେ ତୁ ଯାଉନୁ କାହିଁକି? ମୋ କଥା ଗୋଡ଼ ତଳେ ପଡେ।
ତୁ ଜାଣିଛୁ କଇଁ, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନକୁ ଗଲାବେଳେ ଅଯୋଧ୍ୟାର ଢେର ଲୋକ ତାଙ୍କ ପଛରେ ଗୋଡେଇ ଯାଇଥିଲେ। ପ୍ରଭୁ ଗଙ୍ଗା ନଦୀ ପାର ହେବା ପୂର୍ବରୁ ସେମାନଙ୍କୁ କହିଲେ, ହେ ଅଯୋଧ୍ୟାର ନରନାରୀ, ତୁମେମାନେ ଫେରିଯିବ। 14 ବର୍ଷ ପରେ ରାମଚନ୍ଦ୍ର ଫେରିଲା ବେଳକୁ ଗଙ୍ଗା ନଦୀ କୂଳରେ କିଛି ଲୋକଙ୍କୁ ଦେଖି ପଚାରିଲେ, ମୁଁ ତ ତମମାନଙ୍କୁ ଫେରିଯିବା ପାଇଁ କହିଥିଲି, ତମେମାନେ ଫେରିଲନି କାହିଁକି? ଉତ୍ତରରେ ସେମାନେ କଣ କହିଥିଲେ ଜାଣିଛ? ସେମାନେ କହିଲେ, ଆପଣ ତ ଅଯୋଧ୍ୟାର ନରନାରୀ ମାନଙ୍କୁ ଫେରିଯିବା ପାଇଁ କହିଥିଲେ, ଆମେ ତ ନର ନୁହଁ କି ନାରୀ ବି ନୁହଁ, ଫେରି ଯାଇଥାନ୍ତୁ କେମିତି?
ହେଲେ ଏସବୁ ମତେ କହିବାର ମାନେ କଣ?
ଏଇ ଟିକେ ପୂର୍ବରୁ ତୁ ତୋ ଭାଇକୁ ଫେରିଯିବା ପାଇଁ କହିଲୁ, ହେଲେ ମୁଁ ତ ତୋ ଭାଇ ନୁହଁ, ତୋ କଥା ମାନିଥାନ୍ତି କେମିତି? ସେଦିନ ଗଙ୍ଗା ନଦୀ ତୁଟରେ ଯୋଉମାନେ ଅପେକ୍ଷା କରିଥିଲେ, ମୁଁ ତ ସେଇମାନଙ୍କ ଭିତରୁ ଜଣେ। ହେଲେ ତୁ ଜମା ବ୍ୟସ୍ତ ହନା, ମୋ ପାଇଁ ତୁ କାହିଁ ଘର ଛାଡି ଚାଲିଲୁ? ବରଂ ମୁଁ ଏଇଠୁ ଚାଲି ଯାଉଛି। ହେଲେ ମୋ ସୁନା ଭଉଣୀଟା ପରା, ତୁ ଟିକେ ଜଗି ରଖି ଚଳିବୁ, ତା ନହେଲେ ଜଗଡ଼ିଖିଆଟା କୋଉ ଦିନ ନେଇ ତତେ ବଳି ପକେଇଦେବ।
ଏକ ଶଳା ହିଞ୍ଜିଡ଼ା, ହେଇ, ଭଲରେ ଭଲ ଏଠୁ ପଳା, ତା ନହେଲେ ତୋତେ ମାରି ଏଇଠି ଗାତ ଖୋଳି ପୋତି ଦେବି ବେ।
ତୋ ଭାଗ୍ୟ ଭଲ, ତୁ ମୋ କଇଁର ବର, ତା ନ ହେଇଥିଲେ ମାରି ଦେଇଥାନ୍ତି ଏ ଯୋଗ।
କଣ କହିଲୁ? ତୁ ମତେ ମାରିବୁ?
ହଁ ବା, ତତେ କେଡ଼େ କେଡ଼େ ମରଦକୁ ମାରି ଟ୍ରେନ ତଳେ ପକେଇଦି। ତୁ ଏମିତି କିଏ ବା?
ଏ ଶଳା ହିଞ୍ଜିଡ଼ା,
ଏ ହାତ ମୋଡ଼ିଦେଲେ ଆଖି କାଢି ପକଉଛୁ, ଏଇଥିରେ ମରଦ ଦେଖ।
ଖବରଦାର କହୁଛି, ତୋ ଭଉଣୀ କଇଁକୁ କେବେ ବି କନ୍ଦେଇବୁନି। ଆଉ ଯଦି କନ୍ଦାଉ, ତାହେଲେ କଥାଟାକୁ ବୁଝେଇ ଦେବି ରେ ପୁଅ।
ଯା ଯା ରେ ହିଞ୍ଜିଡ଼ା, ଯା। ତୋ ଭଉଣୀ କାନ୍ଦିଲେ ବନ୍ୟା ଆସିବ କି ସୁନାମି ଆସିବ, ତୁ ଶଳାଟା ଆଖି ବୁଲାଇକି ଦେଖିବୁ ବେ। ଏଇ, ଚାଲ ମୋ ସାଙ୍ଗରେ।
ଦେଖ, ତମେ ତ ଟିକେ ପାପ ପୁଣ୍ୟର ବିଚାର କର।
ଚାଲ। ମୁଁ ପାପ ପୁଣ୍ୟର ସେଇଦିନ ବିଚାର କରି ସାରିଛି, ଯୋଉଦିନ ସେ ଢୋଲିଆଟା ମତେ ଢୋଲରେ ପିଟିଥିଲା। ମୋର ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ଚାଲ, ଓଇ, ଚାଲ କହୁଛି।
ନା, ମୁଁ ଯିବିନି।
କଣ କହିଲୁ? ଯିବୁ? ଏଇ, ତୋ ଇଚ୍ଛାରେ ତୁ ଯିବୁ ବେ?
ହଁ, ମୋ ଇଚ୍ଛାରେ ଯିବିନି କହିଲି।
ଏଇ, ଚାଲ।
ନା, ମୁଁ ଯିବିନି, ନା, ମୁଁ ଯିବିନି।
ତୁ ମୋ ଉପରେ ହାତ ଉଠେଇ ଦେଲୁ, ଏ ଅନ୍ଧାର ଲୁହା ତୋ ଉପରେ ହାତ ଉଠାଇ ଦେଲୁ, ତୋ ପତି ପରମେଶ୍ୱର ଉପରେ ହାତ ଉଠାଇ ଦେଲୁ। ଏତେ ସାହସ ତୋର, ଏତେ ସାହସ ତୋର, କୋଉଥିରେ ଠକା ଲାଗେ? ଏଇ! ଏଇ, ଏଇ, ଏଇ!